तो चलिए शुरू करते हैं।
ତ ହାଇ ଗାଇଜ୍, ପୁଣି ଥରେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ ବିକାଶ। ତ ପ୍ରିଭ୍ୟୁ ଭିଡ଼ିଓ ଆପଣ ଦେଖି ସାରିଛନ୍ତି। ତ ପ୍ରିଭ୍ୟୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରିବେ। ଆଣ୍ଡ ଭିଡ଼ିଓରେ ଯେ ସବୁ ମେଟେରିଆଲ୍ ୟୁଜ୍ ହେଉଛି, ତ ତାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିନେବେ। ତ ଫାଷ୍ଟ ଆମେ ଫୁଲ୍ ପ୍ରୋଜେକ୍ଟ ଅଛି, ତ ସେଇଟା ଓପନ୍ କରିବେ। ତ ଦେଖ, ଓପନ୍ କଲା ପରେ କିଛି ଏପରିକା ଆସିବ। ଆମର ଯେଉଁ ଫଣ୍ଟ ଅଛି, ତ ସେଇ ଫଣ୍ଟ ଗୁଡ଼ାଟେ ମିସ୍ ହେଇଛି। ତ ଓକେ ସିଲେକ୍ଟ କରିନେବେ। ତ ଓକେ ସିଲେକ୍ଟ କଲା ପରେ ଦେଖ, କେତେ ଗୁଡ଼ାଏ ଗ୍ରୁପ୍ ଦେଖାଯିବ। ତ ଫାଷ୍ଟ ଗ୍ରୁପ୍ ଅଛି, କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଡ଼ିଟ୍ ଗ୍ରୁପ୍ ପଳାଇବେ। ଓକେ, ତ ଏଡ଼ିଟ୍ ଗ୍ରୁପ୍ କଲା ପରେ ଦେଖ, କିଛି ଏପରିକା ଆସିବ। ଦେଖ, ଫାଷ୍ଟ ଗୋଟେ ଟେକ୍ସଟ ଯେଉଁ ଅଛି ଆମର, ତ ସେଇ ଲେୟାର କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ପଳାଇବେ। ଓକେ, ତ ଦେଖ, ମୁଁ ସବୁ ଲିରିକ୍ସ ଯେଉଁ ଶୁଣି ଶୁଣି ଟେକ୍ସଟ ଲେଖି ନେଇଛି। ଯଦି କିଛି ଜାଗାରେ ଭୁଲ ଥିବ, ତ ଆପଣମାନେ ବି ସେଠୁ ସଂଶୋଧନ କରିକି ଲେଖିଦେଇପାରିବେ। ଓକେ, ତ ଫାଷ୍ଟ ଆମେ କ'ଣ କରିବେ? ଦେଖ, ଯେଉଁ ଫଣ୍ଟ ଆମର ମିସ୍ ହେଇଛି ଏଠି, ତ ସେଇ ଫଣ୍ଟର ନାଁ ଉପରେ ଲେଖା ଅଛି, ସେଟା କ୍ଲିକ୍ କରିବେ, ଭ୍ୟୁ ଅଲ୍ ଫଣ୍ଟ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଅଛି, କ୍ଲିକ୍ କରିବେ, ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫାଇଲ୍ ଆସିବ। ତ ଫାଇଲ୍ ଆସିଲା ପରେ, ଓକେ, ତ ଫାଇଲ୍ ଆସିଲା ପରେ ଦେଖ, ଡାଉନଲୋଡ଼, ମୁଁ ଯେତେ ସବୁ ଫଣ୍ଟ ଡାଉନଲୋଡ଼ କରିଛି, ତ ଆସିଯିବ। ଥ୍ରୀ ଡଟ୍ କ୍ଲିକ୍ କରିବି, ସିଲେକ୍ଟ ଅଲ୍ କ୍ଲିକ୍ କରିବି। ଓକେ, ତ ମୁଁ ସିଲେକ୍ଟ କରିନେଉଛି। ଓକେ, ତ ସିଲେକ୍ଟ କଲା ପରେ ଦେଖ, ମୁଁ ଯେଉଁ ଫଣ୍ଟ ଏଠି ମାନେ ଆଡ଼୍ କରିବାକୁ ଚାହୁଁଥିଲି, ତ ଏଇଟା ଆମେ ଆଡ଼୍ କରିଲେ। ତାପରେ ଫଣ୍ଟ ଏଠି ସିଲେକ୍ଟ କରିବି। ତ ଦେଖ, ମୁଁ ଫଣ୍ଟ ସିଲେକ୍ଟ କଲି। ତ ସିଲେକ୍ଟ କଲା ପରେ ମଧ୍ୟ ଏ ଯେଉଁ ଫଣ୍ଟଟି ଏଠି ଚେଞ୍ଜ ହେଇନି। କ'ଣ କରିବି? ଟିକେ ଜଷ୍ଟ ସ୍ପେସ୍ ଦେବି, ତ ଇଏ ଚେଞ୍ଜ ହେଇଯିବ। ତ ରାଇଟ୍ କରିନେବି। ତ ରାଇଟ୍ କଲା ପରେ କ'ଣ କରିବି? ଦେଖ, ଯେଉଁ ଆମର ଗ୍ରୁପ୍ଟା ଅଛି, ତ ସେଇ ଗ୍ରୁପ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଓକେ, ତ ଆପଣମାନଙ୍କର ବି ଏଇ ଯେଉଁ ଫଟୋ ଅଛି, ତ ଏଇ ଫଟୋଟା ଆପଣଙ୍କର ମିସ୍ ହେଇଥିବ। ଓକେ, ତ ଯେଉଁ ଫଟୋ ଯେଉଁ ମିସ୍ ଯେଉଁ ଲେୟାର ଥିବ, ତ ସେଟାକୁ ଡିଲିଟ୍ କରିନେବେ। ତ ଡିଲିଟ୍ କଲା ପରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ପଳେଇବେ। ମୁଁ ଟେଲିଗ୍ରାମରେ କିଛି ଫଟୋ ଦେଇଛି, ତ ସେଇ ଟେଲିଗ୍ରାମରେ ଆପଣମାନେ ଫଟୋଟା ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଫଟୋ ଥିବ ବି, ତ ସେଇ ଫଟୋଟା ୟୁଜ୍ କରିପାରିବେ। ତ ଫଟୋ ସିଲେକ୍ଟ କରିବେ। ତ ଯେଉଁ ଫଟୋ ଅଛି, ଏଇଟା ପୁରା ଶେଷ ପର୍ଯ୍ୟନ୍ତ ଆଣି ପକାଇବେ। ତ ଆଣିଲା ପରେ କ'ଣ କରିବେ? ଯେଉଁ ଫଟୋ ଅଛି, ହୋଲ୍ଡ କରିକି ତଳକୁ ଆଣି ପକାଇବେ। ତ ତଳକୁ ଆଣିଲା ପରେ କ'ଣ କରିବେ? ଦେଖ, ଯେଉଁ ଫଟୋ ଅଛି, ମୋବାଇଲ ଟ୍ରାନ୍ସଫର୍ମକୁ ଯିବେ, ଜୁମ୍ ଆଉଟ୍ ଅପସନ୍, ଥାର୍ଡ଼ରେ ଜୁମ୍ ଆଉଟ୍ ଅପସନ୍ ଅଛି, କ୍ଲିକ୍ କରିବେ, ଏଟାକୁ ପରଫେକ୍ଟ ଆଡ଼ଜଷ୍ଟ କରିବେ। ମୁଁ ଏଠି ରିକମେଣ୍ଡ କରିବିନି କି ଆପଣମାନେ କେତେ ଆଡ଼ଜଷ୍ଟ କରିବେ, ତ ଆପଣଙ୍କ ହିସାବରେ ଏଇଟା ଆଡ଼ଜଷ୍ଟ କରିନେବେ। ତ ମୁଁ ଆଡ଼ଜଷ୍ଟ କରିନେଲି। ତ ଆଡ଼ଜଷ୍ଟ କଲା ପରେ ଏଠୁ ବ୍ୟାକ୍ ହେବି। ଓକେ, ତ ବ୍ୟାକ୍ ହେଲା ପରେ କ'ଣ କରିବେ? ଦେଖ, ତ ଏଠୁ ମୁଁ ବ୍ୟାକ୍ ହେଲି, ପୁଣି ଥରେ ବ୍ୟାକ୍ ହେବି। ତ ବ୍ୟାକ୍ ହେଲା ପରେ କ'ଣ କରିବେ? ଦେଖ, ଯେଉଁ ଗ୍ରୁପ୍ଟା ଆମେ ଏଡ଼ିଟ୍ କଲେ, ତ ସେଇ ଗ୍ରୁପ୍ଟି ଆମର ଶେଷ ବିଟ୍ ପର୍ଯ୍ୟନ୍ତ ଆସୁନାହିଁ। କ'ଣ କରିବେ? ସେଇ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଟାଇମିଂ ଅପସନ୍ ଅଛି, କ୍ଲିକ୍ କରିକି ଲାଷ୍ଟ ଯେଉଁ ଅପସନ୍ ଅଛି ଏଇଟା, ତ ଏଇଟା କ୍ଲିକ୍ କରିଦେଲେ ଏଇ ଯେଉଁ ଗ୍ରୁପ୍ଟି ପୁରା ଶେଷ ପର୍ଯ୍ୟନ୍ତ ଆସିଯିବ। ତ ପୁଣି ସେଇ ପରିକା ସେକେଣ୍ଡ ଯେଉଁ ଅଛି ଆମର ଗ୍ରୁପ୍ଟି, ସେଇଟା କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ, ଆମର ଯେଉଁ ଅଛି ଆମର ଟେକ୍ସଟ ଲେୟାର, ସେଇଟା କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯାଇକି ଟିକେ ସ୍ପେସ୍ ଦେଇଦେବେ, ଆମର ଯେଉଁ ଫଣ୍ଟ ଅଛି ଏଟା ଆସିଯିବ। ତ ରାଇଟ୍ କରିନେବେ। ତ ଇଏ ହେଇଗଲା। ତ ହେଇଗଲା ପରେ କ'ଣ, ପୁଣି ଥରେ ଯେଉଁ ଅଛି ଗ୍ରୁପ୍ ଆଣ୍ଡ ମାସ୍କ ଯେଉଁଟା ଅଛି, ସେଇଟା କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ପଳାଇବେ। ତ ଗଲା ପରେ ଦେଖ, ଆପଣଙ୍କର ପୁଣି ଥରେ ଯେଉଁ ଫଟୋ ଅଛି, ଯେତେ ସବୁ ଫଟୋ ଆପଣଙ୍କ ଦେଖିପାରୁଛନ୍ତି, ସବୁ ଆପଣଙ୍କ ମିସ୍ ହେଇଥିବ। ଓକେ, କାରଣ ଗୋଟେ XML, ତ ଫଟୋ ଗୁଡ଼ା ସବୁ ମିସ୍ ହେଇଥିବ। ତ ଆପଣମାନେ ଫଟୋ ଏଟା ଆଡ଼୍ କରିନେବେ। ତ ମୁଁ କହୁଛି ବି କେମିତି ଆଡ଼୍ କରିବେ, ଦେଖି ଦେଖି ଆପଣମାନେ ଆଡ଼୍ କରିନେବେ। ଓକେ, ତ ଫଟୋ ଲେୟାର ଥିବ, ଏଇଟା ଡିଲିଟ୍ ହେଇଯାଇଥିବ ଆପଣଙ୍କର, ହେଲା। ତ ଏଇ ଲେୟାର କ୍ଲିକ୍ କରି ଡିଲିଟ୍ କରିନେବେ। ତ ଡିଲିଟ୍ କଲା ପରେ ପୁଣି ଥରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ପଳାଇବେ, ଆଉ ଗୋଟେ ଫଟୋଟା ସିଲେକ୍ଟ କରିବେ। ତ ଧର ମୁଁ ଏଇ ଫଟୋ ସିଲେକ୍ଟ କଲି, ଏଇ ଫଟୋ ପୁରା ଶେଷ ପର୍ଯ୍ୟନ୍ତ ଆଣି ପକାଇବି। ତ ଆଣିଲା ପରେ କ'ଣ କରିବି? ଯେଉଁ ଫଟୋ ଅଛି, ହୋଲ୍ଡ କରିକି ତଳକୁ ଆଣି ପକାଇବି। ତ ତଳକୁ ଆଣିଲା ପରେ କ'ଣ କରିବି? ଦେଖ, ଯେଉଁ ଫଟୋ ଅଛି, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମକୁ ଯାଇକି ଥାର୍ଡ଼ରେ ଜୁମ୍ ଆଉଟ୍ ଅପସନ୍ ଅଛି, ଆଉ ଟିକେ ଛୋଟ କରିଦେଇ ଉପରକୁ ଯାଇକି ଏଇଟା ପରଫେକ୍ଟ ଆଡ଼ଜଷ୍ଟ କରିନେବି। ଓକେ, ତ ଏଇଟା ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ମୁଁ ଏଥିରେ କିଛି ରିକମେଣ୍ଡ କରିବିନି କି କେତେ କ'ଣ କରିକି ଆଡ଼ଜଷ୍ଟ କରିବେ। ତ କିଛି ହେଇଗଲା। ତାହେଲେ ଆবার ଏଠୁ ବ୍ୟାକ୍ ହେବେ, ପୁଣି ଥରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଲା ପରେ କ'ଣ କରିବେ? ଦେଖ, ଯେଉଁ ଗ୍ରୁପ୍ଟା ପୁଣି ଥରେ ଏଡ଼ିଟ୍ କଲେ, ତ ସେଇ ଗ୍ରୁପ୍ଟା ପୁଣି ଥରେ ଯେଉଁ ଆମର ଲାଷ୍ଟ ବିଟ୍ ଅଛି, ତ ତାଠାରୁ ଛୋଟ ହେଇଯାଇଥିବ। ତ କ'ଣ କରିବେ? ଦେଖ, ଟାଇମିଂ ଅପସନ୍ ଯାଇକି ଏଟାକୁ ଶେଷ ପର୍ଯ୍ୟନ୍ତ ଆଣି ପକାଇବେ। ଓକେ, ତ ଆସିଲା ପରେ ତ ଏହିପରି ଭାବେ ଯେତେ ସବୁ ଆପଣ ଗ୍ରୁପ୍ ଦେଖୁଛନ୍ତି, ତ ସେଇ ଗ୍ରୁପ୍କୁ ଫଣ୍ଟ ଚେଞ୍ଜ କରିବେ, ତାପରେ ଫଟୋ ବି ଚେଞ୍ଜ କରିନେବେ। ଓକେ, ତ ଏତିକି କିଛି କରିସାରିଲା ପରେ ଦେଖ, ଉପରେ ଗୋଟେ କ୍ୟାମେରା ଅପସନ୍ ଅଛି। ତ ଦେଖ, ମୁଁ କ୍ୟାମେରା ଅପସନ୍କୁ ଏଟା ଅଫ୍ କରିଦେଇଛି। ତ ଏଇଟା ଅନ୍ କରିବେ। ତ ଅନ୍ କଲା ପରେ ଦେଖ, କିଛି ଏହିପରିକା ଆସିବ। ତ ଆସିଲା ପରେ କ'ଣ କରିବେ? ଦେଖ, ଆମର ଭିଡ଼ିଓଟା କେମିତି ହେବ, ତ ସେଟା ପରଫେକ୍ଟ ଜଣାପଡ଼ୁନି। ଦେଖ, ଗୋଟେ ଅପସନ୍ ଅଛି, ସେଟା କ୍ଲିକ୍ କରିବେ। ଯେଉଁ ଗୋଟେ କ୍ୟାମେରା ଅଫ୍ ଅଛି, ତ କ୍ୟାମେରାଟାକୁ ଅନ୍ କରିଦେବେ। ଓକେ, ତ କ୍ୟାମେରାଟାକୁ ଅନ୍ କରିଦେଲେ ଜଣାପଡ଼ିଯିବ ଆପଣଙ୍କ ଭିଡ଼ିଓଟି କେମିତି ହେବ। ଦେଖ, ମୁଁ ଯେଉଁଟା ତିନିଟା ଗ୍ରୁପ୍ ଏଡ଼ିଟ୍ କରିଛି, କିନ୍ତୁ ଆପଣମାନେ ସବୁ ଗ୍ରୁପ୍ ଏଡ଼ିଟିଂ କରିଦେବେ, ମାନେ ସରି, ସବୁ ଗ୍ରୁପ୍ ଏଡ଼ିଟ୍ କରିନେବେ। ତ ଦେଖ, ଏଇ ଯେଉଁ ଫଣ୍ଟ ଅଛି, ତ ସେଟା ଏଟା ଏମିତି ମାନେ ଆଡ଼୍ ହେଇନି, କିନ୍ତୁ ଆପଣମାନେ ସବୁ ଫଣ୍ଟ ଏଇଟା ଆଡ଼୍ କରିନେବେ। ଓକେ, ସବୁ ଗ୍ରୁପ୍ରେ। ତ ଏତିକି କିଛି କରିସାରିଲା ପରେ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତଳେ ଏକ୍ସପୋର୍ଟ ଲେଖାଯାଏ, କ୍ଲିକ୍ କରିନେବେ। ତ ଦେଖ, ମୁଁ ଆଗରୁ ଭିଡ଼ିଓଟି ସେଭ୍ କରି ରଖିଥିଲି, ତ ଏଠୁ ମୁଁ କ୍ୟାନସେଲ୍ କରୁଛି। ତ କ୍ୟାନସେଲ୍ କଲା ପରେ କ'ଣ କରିବେ? ଦେଖ, CC effect ଗୋଟେ ପ୍ରୋଜେକ୍ଟ ଦେଇଥିବି, ତ ସେଇଟା ଓପନ୍ କରିବେ। ତ ଓପନ୍ କଲା ପରେ ଦେଖ, ଚାରିଟା ଲେୟାର ଆସିଯିବ। ତ ଦେଖ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ। ତ ମିଡ଼ିଆ ଗଲା ପରେ ଆପଣ ଯେଉଁ ସେଭ୍ କରିଥିବେ ଆଲାଇଟ୍ ମୋସନ୍ ଯେଉଁ ଭିଡ଼ିଓଟି, ତ ସେଇ ଭିଡ଼ିଓଟା ଆଡ଼୍ କରିବେ। ତ ଆଡ଼୍ କଲା ପରେ ଦେଖ, ଯେଉଁ ଭିଡ଼ିଓ ଅଛି, ଏଇଟା ହୋଲ୍ଡ କରିକି ତଳକୁ ଆଣି ପକାଇବେ। ଓକେ, ତଳକୁ ଆଣିଲା ପରେ କ'ଣ କରିବେ? ଦେଖ, ଯେଉଁ ଭିଡ଼ିଓ ଅଛି, ଦେଖିବେ, ଯେଉଁ ଭିଡ଼ିଓର ଶେଷ ବିଟ୍ ପର୍ଯ୍ୟନ୍ତ ଇଏ ଆସୁଛି କି ନାହିଁ। ଦେଖ, ଭିଡ଼ିଓର ଶେଷ ଯାକେ ଯେଉଁ ଚାରିଟା ଲେୟାର ଅଛି, ଆସିଯାଉଛି। ତ ଆଉ କିଛି କଟ୍ କରିବାକୁ ପଡ଼ିବନି। ଡାଇରେକ୍ଟ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିକି ତ ଲେଖାଯାଏ ଏକ୍ସପୋର୍ଟ, କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।